ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଆଭାସୀ ଜରିଆରେ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ବିଧାୟକ ଗୌରୀ ଶଙ୍କର ମାଝୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ ଏପରି କାର୍ଯ୍ୟକ୍ରମ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ମନ୍ତ୍ରୀ ଆଶାବ୍ୟକ୍ତ କରିଥିଲେ।
ଦେଖନ୍ତୁ, ମୁଁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି କି ଆଜି ବି ଅନେକ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ ଆଜି ଘର ଖଣ୍ଡିକ ନାହିଁ। ଆଜି ତାଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଅନ୍ତ୍ୟୋଦୟ ଗୃହ ଯୋଜନା। ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ବିଶେଷ ବିଶେଷ କରି ବିଧବା ଏବଂ ଯେଉଁମାନେ ବିଧବା ଅଛନ୍ତି ଏବଂ ଯେଉଁମାନେ କର୍କଟ ରୋଗ, ଏମିତି ବିଭିନ୍ନ HIV ଭଳି ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେ ବ୍ୟକ୍ତି ଏବଂ ଭିନ୍ନକ୍ଷମ, ଏମାନେ ସବୁ ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରାଯିବ।
ଏହି ଅବସରରେ ଜିଲ୍ଲାର ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ଅନ୍ତ୍ୟୋଦୟ ଯୋଜନାରେ 2062 ଜଣ ହିତାଧିକାରୀ ଉପକୃତ ହେବେ। ଅନ୍ତ୍ୟୋଦୟ ଗୃହ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ 1,20,000 ଟଙ୍କା ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ କଷ୍ଟରେ ମାଟି ଘରରେ ଥିଲୁ, ବର୍ଷାରେ ପାଣି ବି ପଡୁଥିଲା, ବହୁତ ହଇରାଣରେ ରହୁଥିଲୁ ଆମେ ଦିଟା ଛୁଆ ଧରିକିନା। ଆଉ ଏବେ ଅନ୍ତ୍ୟୋଦୟ ଘର ଯୋଜନାରେ ସରକାର ଆମକୁ ଘର ଦଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ଯେତିକି ପଇସା ଦେବେ ସେତିକିରେ ଘର ତିଆରି କରିକିନା ଦିଟା ଛୁଆ ସାଙ୍ଗରେ ବହୁତ ଖୁସିରେ ରହିବୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।